ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଛି ଟ୍ରେନ୍। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ବନ୍ଦେ ଭାରତ ଅଧା ବାଟରେ ଅଟକିଛି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକି ବଡ଼ ସୂଚନା। ଭଦ୍ରକରେ ଅଧା ବାଟରେ ଅଟକିଥିବା ସୂଚନା ଆସୁଛି। ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଟ୍ରେନ୍ ଅଟକିଛି। ତେବେ କାହିଁକି ଟ୍ରେନ୍ ଅଟକିଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। ଦିନ 1ଟାରୁ ଅଟକିଛି ଏଇ ଏକ୍ସପ୍ରେସଟି। ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ବଡ଼ ସୂଚନା। ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ମଞ୍ଜୁରୀ ରୋଡରେ ଅଟକିଛି ଟ୍ରେନ୍ ଏବଂ ଦିନ 1ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକିଛି ପୁରୀ ହାୱଡ଼ା ଏକ୍ସପ୍ରେସ। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅଧା ବାଟରେ ଅଟକିଲା ବନ୍ଦେ ଭାରତ ଏକ୍ସପ୍ରେସ। ଦିନ 1ଟାରୁ ସନ୍ଧ୍ୟା 6ଟା ହେଲାଣି, ଏପର୍ଯ୍ୟନ୍ତ ଏକ୍ସପ୍ରେସ ଅଟକି ରହିଛି। ତେବେ କେଉଁ କାରଣରୁ ଏକ୍ସପ୍ରେସ ଅଟକିଛି ତା ସମ୍ପର୍କରେ କୌଣସି ସବିଶେଷ ସୂଚନା ନାହିଁ।